ଆଶ୍ୱସ୍ତ ହୋଇଛନ୍ତି ପୁରୀବାସୀ, ଆଶ୍ୱସ୍ତ ହୋଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭାବେ ନାମିତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନବନିର୍ମିତ ରାସ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଅପରାହ୍ନରେ ଫଳକ ଅନାବରଣ ପୂର୍ବକ ଲୋକାର୍ପିତ କରିଛନ୍ତି। ଏହା ପୂର୍ବରୁ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଗତ 3 ଦିନ ଧରି ଚାଲିଥିବା ରାସ୍ତା ପ୍ରତିଷ୍ଠା ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଏହି ସମୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟଗଣ, ବିଜେଡିର ରାଜ୍ୟ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୁବ ବିଜେଡିର ଉପସଭାପତି ଦ୍ୱୟ ସୁନୀଲ କୁମାର ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରକଳ୍ପର ଲୋକାର୍ପଣ ଅବସରରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନ ଓ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ସହ ସମ୍ପର୍କିତ ନାଗା ଓ ମେଢ ଆଦି ଲୋକନୃତ୍ୟମାନ ସମସ୍ତଙ୍କର ମନ ମୋହି ନେଇଥିଲା। ପୂର୍ଣ୍ଣାହୁତିର ପୂର୍ବରୁ ପୁରୀରେ କିଛି ସମୟ ବର୍ଷା ହେବା ଯଜ୍ଞର ସଫଳତା ବୋଲି ସପକ୍ଷବାଦୀମାନେ ମତବ୍ୟକ୍ତ କରିଥିବା ବେଳେ ପ୍ରକୃତି ବର୍ଷା ମାଧ୍ୟମରେ ତାର ଦୁଃଖ ପ୍ରକାଶ କରିଛି ବୋଲି ଅପବ୍ୟୟ ଓ କିଛି ଅନିୟମ କାରଣରୁ ଅସନ୍ତୁଷ୍ଟ ଥିବା ବିରୋଧୀ ଶିବିର ପକ୍ଷରୁ ମନ୍ତବ୍ୟ ଆସିଥିଲା। ପ୍ରକଳ୍ପର ଲୋକାର୍ପଣ ପାଇଁ ରାଜ୍ୟ ସରକାର ବୁଧବାର ଦିନଟିକୁ ସରକାରୀ ଛୁଟି ଘୋଷଣା କରିଥିଲେ। ଏଦିନ ଆଉ ଏକ ରଥଯାତ୍ରା ଭଳି ସହରରେ ଭକ୍ତଙ୍କ ଭିଡ଼ ବଢିବ ବୋଲି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କରିଥିବା ପୂର୍ବାନୁମାନ କିନ୍ତୁ ଭୁଲ ପ୍ରମାଣିତ ହୋଇଛି। ଏବେ ପୁରୀ ସହରରେ ଗଙ୍ଗାସାଗର ଯାତ୍ରୀଙ୍କ ଭିଡ଼ ଥିବା ବେଳେ ସାଧାରଣ ରବିବାର ମାନଙ୍କରେ ପୁରୀରେ ପରିଦୃଶ୍ୟ ହେଉଥିବା ଭିଡ଼ ମଧ୍ୟ ଅନୁଭୂତ ହୋଇନାହିଁ। ସହରର କିଛି ଆମିଷ ଦୋକାନକୁ ଦଳୀୟ କର୍ମୀମାନେ ପ୍ରାତଃ ସକାଳ 11ଟା ପରେ ବନ୍ଦ କରିଥିଲେ ମଧ୍ୟ ପୁରୀର ସାଧାରଣ ବାସିନ୍ଦାମାନଙ୍କ ମଧ୍ୟରେ ପ୍ରକଳ୍ପର ଲୋକାର୍ପଣ ପାଇଁ ସେପରି ଆଗ୍ରହ ପରିଲକ୍ଷିତ ହୋଇନଥିଲା। ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା ସମୟରେ ତାଙ୍କୁ କଳାପତାକା ଦେଖାଇବା ପାଇଁ ପ୍ରସ୍ତୁତ ହୋଇଥିବା ପୁରୀ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଆଲୋକ କୁମାର ଦାସଙ୍କ ସମେତ 20 ଜଣ କର୍ମୀଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ସମେତ କିଛି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପୁଲିସ ଅଟକ ରଖିଥିବା ସହ ବିଭିନ୍ନ ଥାନା ବୁଲାଉଥିଲା।
ଆରେ ପୋଲିସର ନାଲିଆଖି ଚଳିବ ନା, ଆରେ ପୋଲିସର ନାଲିଆଖି ଚଳିବ ନା। ଆରେ ନବୀନ ପଟ୍ଟନାୟକ ଗୋ ବ୍ୟାକ୍, ଆରେ ନବୀନ ପଟ୍ଟନାୟକ ହାୟ ହାୟ, ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ, ଆରେ ନବୀନ ପଟ୍ଟନାୟକ ଛି ଛି, ଆରେ ଭିକେ ପାଣ୍ଡିଆନ ତୁ ତୁ।
ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ନିଜେ ନିମନ୍ତ୍ରଣ ପ୍ରଦାନ କରିଥିଲେ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ନ ହେବା ହେଉଛି ଆଜିର ଆଉ ଏକ ପ୍ରମୁଖ ଘଟଣା। ଶ୍ରୀମନ୍ଦିରର ଚାରିଦ୍ୱାରର ଗୁମୁଟ ସମେତ ଯଜ୍ଞ ମଣ୍ଡପ, ଏପରିକି ନବନିର୍ମିତ ଶୌଚାଳୟମାନଙ୍କୁ ମଧ୍ୟ ରଙ୍ଗୀନ ଫୁଲ ଦ୍ୱାରା ଆକର୍ଷଣୀୟ ଢଙ୍ଗରେ ସୁସଜ୍ଜିତ କରାଯାଇଥିଲା। ତେବେ ଫୁଲସଜା ଦାୟିତ୍ୱରେ ଥିବା କାରିଗରମାନଙ୍କ ତ୍ରୁଟି କାରଣରୁ ସିଂହଦ୍ୱାର ଗୁମୁଟ ଉପରେ ଫୁଲରେ ନିର୍ମିତ ରାମାନନ୍ଦୀ ଚିତାକୁ ଓଲଟା ଭାବେ ସ୍ଥାପନ କରାଯିବାକୁ ବହୁ ଭକ୍ତ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ପାଇଁ ସେବା ପ୍ରଦାନ କରିଥିବା ରଘୁରାଜପୁର ଶିଳ୍ପୀ ଗ୍ରାମର ପଟ୍ଟଚିତ୍ର ଶିଳ୍ପୀ ୟୁନିଭର୍ସ ମହାରଣା ବାଲିକୁଦା ସାହି ମହିଳା ନିର୍ମାଣ ଶ୍ରମିକ ଲକ୍ଷ୍ମୀ ପ୍ରଧାନ, ଚାରିଶ୍ରୀର ମାଳି ରାଜୁ ଭୋଇ, ଜେସିବି ଡ୍ରାଇଭର ଅଳଗୁମର ପ୍ରକାଶ ପ୍ରଧାନ, ସତ୍ୟବାଦୀର ପ୍ରସ୍ତର ଖୋଦେଇ ଶିଳ୍ପୀ କୀର୍ତ୍ତନ ମହାରଣା, ଖୋର୍ଦ୍ଧା ଚଣ୍ଡେଶ୍ୱରର ରାଜମିସ୍ତ୍ରୀ କବିରାଜ ରାଉତ ଏବଂ ସହାୟକ ସୁକାନ୍ତ ପ୍ରଧାନ, ବିଭୁ ରାଉତ ଓ ରାଜ ପେଣ୍ଠେଇ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସମଙ୍ଗଠାରେ ନିର୍ମାଣ କରାଯାଇଥିବା ସ୍ୱତନ୍ତ୍ର ହେଲିପ୍ୟାଡରେ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶ୍ରୀ ସେତୁ ଓ ଶ୍ରୀଦାଣ୍ଡ ଦେଇ ଲୋକାର୍ପଣ ଉତ୍ସବକୁ ଆସିଥିଲେ। ଶ୍ରୀମନ୍ଦିରରେ ଗୋମାଂସର ପ୍ରଚାରିକା ୟୁଟ୍ୟୁବର କାମିଆ ଜାନିଙ୍କ ପ୍ରବେଶ, ଅସ୍ଥାୟୀ ରଙ୍ଗ ଓ ଲାଇଟ୍ ସଜ୍ଜା ଆଦି ବାବଦରେ ବିପୁଳ ରାଜସ୍ୱର ଅପବ୍ୟୟ, ରାସ୍ତା ପ୍ରତିଷ୍ଠା ପାଇଁ ଅଶାସ୍ତ୍ରୀୟ ଯଜ୍ଞ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଅନୁମୋଦନ ନଥାଇ ରାଜ୍ୟ ସରକାରଙ୍କ ପକ୍ଷରୁ ମହାପ୍ରଭୁଙ୍କ ଅସମ୍ମାନ ସ୍ୱରୂପ ତାଙ୍କ ନାମରେ ଗୁଆ ଚାଉଳ ମାଗନ୍ତା ରଥମାନଙ୍କୁ ସମଗ୍ର ରାଜ୍ୟରେ ବୁଲାଯିବାକୁ କଂଗ୍ରେସ ଦଳର ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ତୀବ୍ର ସମାଲୋଚନା କରିଛନ୍ତି।
ଜୟ ଜଗନ୍ନାଥ। ଏସ୍ପି ମହୋଦୟ, ଆପଣ ଯେଉଁ ପ୍ରମୋସନ୍ ହେଇଛନ୍ତି ଏସ୍ପିରୁ ଆଇଜି, କ'ଣ ଆମମାନଙ୍କୁ ଧରିକିରି ଘରୁ ସକାଳ 7ଟାରୁ ଆଣିକିରି ଥାନାରେ ବସେଇକିରି ପାଣ୍ଡିଆନ ବାବୁଙ୍କର, ନବୀନ ବାବୁଙ୍କର ବାହା ବାହା ନେଇକିରି ଆପଣ ପ୍ରମୋସନ୍ ହେଇଛନ୍ତି ହେଇଛି? ଆପଣଙ୍କ ପାଖକୁ ପୁରା ପୁରୀ ସହରବାସୀ ଶହ ଶହ ଲୋକ ଗଲେ। ଗୋଟେ ମନୋଜ ଷଡ଼ଙ୍ଗୀ ବୋଲି ଲୋକ ପୁରୀ ସହରରୁ ପ୍ରାୟ 10 କୋଟି ଟଙ୍କା ବିଭିନ୍ନ ଉପାୟରେ ଲୋକଙ୍କୁ ଠକିକି ନେଇ ପଳେଇଲା। ଆପଣ କୁମ୍ଭାରପଡ଼ା ଥାନାକୁ ଲୋକ ଦୌଡ଼ି ଦୌଡ଼ି ଲୋକଙ୍କ ଗୋଡ଼ରୁ ପାଣି ମରିଗଲା। ଆପଣଙ୍କ ଏସ୍ପି ଅଫିସ୍ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ଲୋକଙ୍କ ଗୋଡ଼ରୁ ପାଣି ମରିଗଲା। ଆପଣ କିନ୍ତୁ ମନୋଜ ଷଡ଼ଙ୍ଗୀକୁ ଧରିପାରିଲେନି। ସେ ଗୋଟେ ଚୋର, ପୁରୀ ସହର 10 କୋଟି ଟଙ୍କା ନେଇ ପଳେଇଲା। ଆମର ଯେତିକି ଖବର ଅଛି ଯେ ସେ ବିଭିନ୍ନ ଥାନାରେ ମୋଟା ଅଙ୍କର ଟଙ୍କା ଫୋପାଡ଼ିଛି, ଯାହାଫଳରେ ଆପଣ ମନୋଜ ଷଡ଼ଙ୍ଗୀ ଧରିପାରିଲେନି। କିନ୍ତୁ ଆମେ ଯେଉଁ ଉପାୟରେ ଆଜି ପାଣ୍ଡିଆନକୁ ବିରୋଧ କରୁଛୁ କି ନବୀନ ପଟ୍ଟନାୟକକୁ ବିରୋଧ କରୁଛୁ, କ'ଣ ପାଇଁ ନବୀନ ପଟ୍ଟନାୟକ ବିରୋଧ କରୁଛୁ, କ'ଣ ପାଇଁ ପାଣ୍ଡିଆନକୁ ବିରୋଧ କରୁଛୁ? ଏଇ କାମିଆ ଜାନିକି ନେଇକି ପାଣ୍ଡିଆନ ଫେମସ୍ ହେବାକୁ ଚିନ୍ତା କରିଥିଲା। ବର୍ତ୍ତମାନ କାମିଆ ଜାନିକୁ ନେଇ ସମଗ୍ର ଓଡ଼ିଶାରେ ନିଆଁ ଜଳିଲା। ଗୋଟେ ମୁସଲିମ ଇଏ ଗୋ ମାଂସ ଭକ୍ଷଣକାରୀକୁ ନେଇକିରି ଆପଣ ଯେଉଁ ପ୍ରହସନ କଲେ, ଆଜି ଆପଣ ଫଲ୍ସ ହେଲେ। ଆପଣ କେଉଁ ହିସାବରେ ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି? ଯେଉଁ ରଥ ବୁଲିବ ବୋଲି କହିକି ଆପଣ ଯେଉଁ ରଥ ବୁଲେଇଥିଲେ, ଆଜି ମହାପ୍ରଭୁ ରଥରେ ବୁଲନ୍ତି। ଆପଣ ଟଲି, ରିକ୍ସା, ଅଟୋରେ ବୁଲେଇକିରି ଲୋକମାନେ ଜଗନ୍ନାଥଙ୍କୁ କିଏ କାନ୍ଧରେ ବସିଲାଣି, କିଏ ଅଟୋରେ ବସିଲାଣି, କିଏ ମଦ ପିଇକି ବୁଲେଇଲାଣି, କିଏ ତଳେ ମୁରୁଜ କରି ଚଢ଼ିଗଲାଣି। ଆଜି ଆପଣ ଫଲ୍ସ ହେଲେ। ଆପଣ ଘରୁ ଘରୁ ଅରୁଆ ଚାଉଳ ଏବଂ ଗୁଆ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ପୁରା ଗଜପତି ମହାରାଜ ଓଟିଭିରେ କହିଦେଲେ ଯେ କୌଣସି ବ୍ୟବସ୍ଥା ନଥିଲା ଆପଣଙ୍କର ଅରୁଆ ଚାଉଳ ଗୁଆ ଦେବା ପାଇଁ। ଆପଣ କାହିଁ ଲୋକଙ୍କ ଠାରୁ ଅରୁଆ ଚାଉଳ ଗୁଆ ବ୍ୟବହାର କଲେ? ସେ ଅରୁଆ ଚାଉଳ ଗୁଆ ହେବ କ'ଣ? ସେ ଅରୁଆ ଚାଉଳ ଗୁଆ ନେଇକି ହାଣ୍ଡିଆ ରୋଷେଇ ହେବ। ଯେଉଁ ମିକ୍ସ ଅରୁଆ ଚାଉଳ ହେଉଛି, ତା ଦେହରେ ହାଣ୍ଡିଆ ରୋଷେଇ ହେବ କିମ୍ବା କୌଣସି ହୋଟେଲକୁ ଆପଣ ବିକିବେ, ଯେଉଁମାନେ ସେଥିରେ ଆଇଁଷ ବିକିବେ। ଏଇ କାର୍ଯ୍ୟ କରିକି ଆପଣ ପ୍ରମୋସନ୍ ହେଇଛନ୍ତି ଆଇଜି। କିନ୍ତୁ ପୁରୀ ସହର ଆଜି ନିଶା ବେପାର ଏକ ନମ୍ବର। ପୁରୀ ସହର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆଜି ତଳିତୁଳାନ୍ତ। ଗୋଟେ ମନୋଜ ଷଡ଼ଙ୍ଗୀ ବୋଲି ବ୍ୟକ୍ତି ପୁରୀ ସହର 10 କୋଟି ଟଙ୍କା ନେଇ ପଳେଇଲା, ତାକୁ ଆଜି ପର୍ଯ୍ୟନ୍ତ ଆପଣ ଧରି ପାଇଲେନି। ଆପଣ ତାକୁ ନ ଧରିକି ଆପଣଙ୍କ ପ୍ରମୋସନ୍ ହେଉଛି। ଆପଣଙ୍କ ଯେଉଁ କାଳିଆ ପାଣିଆ ଏବଂ ଚାଟୁକାରିତା ସେତିକି ରଖନ୍ତୁ। ଆଜି ସକାଳ 7ଟାରୁ ଆପଣ ମୋତେ ଗିରଫ କରିବା ପାଇଁ ଶହ ଶହ ପୋଲିସ କର୍ମଚାରୀଙ୍କୁ ନେଇ ଘରେ ପୁରେଇଲେ, ଗିରଫ କରି ରଖିପାରିଲେ? ଆପଣ ଯେଉଁ ଅନ୍ୟାୟ ଉପାୟରେ ଯେଉଁ ଆମକୁ ଗିରଫ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମକୁ ଆପଣ ଗିରଫ କରିପାରିବେନି। ଆମେ ଆମ ଇଚ୍ଛା ହେଲେ ଆପଣଙ୍କୁ ସରେଣ୍ଡର କରୁ। ଆମେ ଆପଣ ଆଗୁଆ କହିଥିଲୁ ଆଜି ଆମର କୌଣସି କାର୍ଯ୍ୟକ୍ରମ ନାହିଁ। ତାପରେ ସୁଦ୍ଧା ଆପଣ କ'ଣ ପାଇଁ ଆପଣ ସକାଳ 7ଟାରୁ ଆମକୁ ଗିରଫ କରି ଦିନ 11ଟା ପର୍ଯ୍ୟନ୍ତ ପାଣି ଟିକେ ଦେବା ପାଇଁ ଆପଣଙ୍କର ବ୍ୟବସ୍ଥା ନାହିଁ, ବସିବାର ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଆପଣ ଚାଟୁକାରିତା କ'ଣ ପାଇଁ ଏତେ ପ୍ରଶାସନ କରୁଛନ୍ତି? ଆପଣ ପ୍ରଶାସନର ଚାଟୁକାରିତା ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କର ସହରରେ ରୁହନ୍ତୁ, ସାଧାରଣ ଲୋକଙ୍କୁ ସହଯୋଗ କରନ୍ତୁ। ଆପଣ ଯେଉଁ ପ୍ରମୋସନ୍ ହେଇଛନ୍ତି, ଆମମାନଙ୍କୁ ପାଟି ବନ୍ଦ କରିଦେଇ ଆପଣ ଯେଉଁ ଏସ୍ପିରୁ ଆଇଜି ପ୍ରମୋସନ୍ ହେଇଛନ୍ତି, ତା ଗ୍ରହଣୀୟ ନୁହେଁ, ତା ନିନ୍ଦନୀୟ। ଆପଣ ଯେଉଁଦିନ ପୁରୀ ସହରରୁ 10 କୋଟି ଟଙ୍କା ନେଇ ଲୁଟିଥିବା ମନୋଜ ଷଡ଼ଙ୍ଗୀ ଗିରଫ କରିପାରିବେ, ଆପଣ ଯେଉଁଦିନ ପୁରୀ ସହରରୁ ପାଉଡର ବେପାର, ଗଞ୍ଜେଇ ବେପାର, ମଦ ବେପାର ବନ୍ଦ କରିବେ, ଆମେ ପୁରୀ ସହରବାସୀ ଜାଣିବୁ ଯେ ଆପଣ ଠିକ୍ ଏସ୍ପି, ଆପଣ ପ୍ରମୋସନ୍ ଠିକ୍। ଆପଣ ଏମିତି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ବିରୋଧ କରୁଥିବା ସଚ୍ଚୋଟ ଉପାୟରେ ଲୋକଙ୍କୁ ଏମିତି ସକାଳ 6ଟାରୁ ଉଠେଇ ଆଣି ଯେଉଁ ଗିରଫ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ଆପଣ ଯଦି ମନୋଜ ଷଡ଼ଙ୍ଗୀକୁ ଧରି ନ ପାରନ୍ତି, ଆମେ ଜାଣିବୁ ଯେ ଆପଣଙ୍କର ଏସ୍ପି ହେବାର ଯୋଗ୍ୟତା ନାହିଁ କିମ୍ବା ଆଇଜି ହେବାର ଯୋଗ୍ୟତା ନାହିଁ। ଆପଣ ସେ ପାଣ୍ଡିଆନ ଆଉ ନବୀନ ଚାଟୁକାରିତା କରିକି ପ୍ରମୋସନ୍ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ବର୍ଷ ସାରା ଜିଲ୍ଲା ପ୍ରଶାସନର ଟିକିନିଖି କାର୍ଯ୍ୟକୁ ବିନା ସ୍ୱାର୍ଥରେ ପ୍ରସାରିତ କରୁଥିବା ଆପଣମାନଙ୍କର ପ୍ରିୟ ୱେବ୍ ଚ୍ୟାନେଲ ଦୃଷ୍ଟି ଯଦିଓ ସତ୍ୟ ସମ୍ବାଦ ପରିବେଷଣ ପାଇଁ ଜନସାଧାରଣଙ୍କର ଅଶେଷ ଭଲ ପାଇବା ପାଇପାରିଛି, କିନ୍ତୁ ପ୍ରଶାସନ ତାଙ୍କୁ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମଠାରୁ ଦୂରେଇ ରଖିଥିଲା। ଏଣୁ ଯଜ୍ଞ ଓ ଲୋକାର୍ପଣ ଆଦିର ଫଟୋ ଭିଡିଓ ସମେତ ଅନ୍ୟାନ୍ୟ ସୂତ୍ରରୁ ଆମ ନିକଟରେ ପହଞ୍ଚିଥିବା ଫଟୋ ଓ ଭିଡିଓ ଆଦିକୁ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିକଟରେ ଉପସ୍ଥାପନ କରୁଛୁ।